ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁନର୍ବାର ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶିଖିବା ପାଇଁ। ତେଣୁ ଆସନ୍ତୁ ଆମେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ତା ସହିତ ତାଙ୍କରି ବାକ୍ୟ ମାଧ୍ୟମରେ ଆଜି ଆମମାନଙ୍କୁ କ'ଣ କଥା କହୁଛନ୍ତି ଆସନ୍ତୁ ଦେଖିବା। ଯେଉଁ ପ୍ରକାଶିତ ବାକ୍ୟ ଆଜି ଆମେମାନେ ଦୀର୍ଘ କେତେ ମାସ ହେଲାଣି ଆମେମାନେ ଶିକ୍ଷା କରି କରି ଆସୁଅଛୁ, ସେହି ପ୍ରକାଶିତ ବାକ୍ୟ ପ୍ରଭୁଙ୍କର ଅନୁଗ୍ରହ ହେତୁ ଆମେମାନେ ପ୍ରକାଶିତ ବାକ୍ୟ 1 ପର୍ବ 2 ପର୍ବ ସାରିଛୁ। ଆଜି ପ୍ରକାଶିତ ବାକ୍ୟ 3 ପର୍ବ ଆରମ୍ଭ କରିବା। ସାର୍ଦ୍ଦୀସ ମଣ୍ଡଳୀ ବିଷୟରେ ଆମେମାନେ ଦେଖିବା। ତ ସମୟକୁ ନଷ୍ଟ ନ କରି ଆସନ୍ତୁ ମୋ ସାଙ୍ଗରେ ବାକ୍ୟକୁ ଖୋଲନ୍ତୁ। ପ୍ରକାଶିତ ବାକ୍ୟ 3 ପର୍ବ 1 ପଦରୁ 6 ପଦ ପର୍ଯ୍ୟନ୍ତ ପଢିବା।
ସାର୍ଦ୍ଦୀ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଜାଗ୍ରତ ହୁଅ, ପୁଣି ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମ୍ଭମାନଙ୍କ ମଧ୍ୟରେ ସାର୍ଦ୍ଦୀରେ ଏପରି କେତେକ ଅଛନ୍ତି। ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ଯେ ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ।
ଦେଖନ୍ତୁ, ସୁନ୍ଦର ଭାବରେ ଆମେ ବାକ୍ୟ ପଢିଲୁ। ଏହି ବାକ୍ୟକୁ ଶିଖିବା ପୂର୍ବରୁ ଆପଣମାନଙ୍କୁ ଟିକେ ଏହି ସାର୍ଦ୍ଦୀ ସହର ବିଷୟରେ ଏବଂ ସାର୍ଦ୍ଦୀ ସହରର ଇତିହାସ ବିଷୟରେ ଟିକେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। ଆପଣମାନଙ୍କୁ ମୁଁ ଏହି ଇତିହାସ ବିଷୟରେ କାହିଁକି କହିବାକୁ ଚାହୁଁଛି? କାରଣ ବାକ୍ୟରେ, ବାଇବେଲରେ ଯାହା କିଛି ସବୁ ଲେଖାଯାଇଛି ତାହା ସବୁ ଗପ ନୁହେଁ ଆଜ୍ଞା, କିମ୍ବା କେହି ମିଛଟାରେ ଲେଖି ନାହାନ୍ତି। ଯାହା ସବୁ ଲେଖା ହେଇଛି ସବୁ ଏହା ସତ୍ୟ ଘଟଣା, ସତ୍ୟ ବିଷୟ ସବୁ ଲେଖାଯାଇଛି ବୋଲିକି ଆପଣମାନଙ୍କୁ ଏହା ନିହାତି ଜାଣିବା ଦରକାର ବୋଲି ମୁଁ ଆପଣମାନଙ୍କୁ କହିବାକୁ ଇଚ୍ଛା କରୁଛି। ଏହି ସାର୍ଦ୍ଦିସର ସହର ଥୁଅତିରା ସହର ଠାରୁ 33 ମାଇଲ ଦକ୍ଷିଣ ପୂର୍ବ ଗୋଟିଏ ନଦୀ ଅଛି, ଯାହାର ନାମ ହେର୍ମସ ନଦୀ। ସେହି ନଦୀ ପାଖରେ ଉପସ୍ଥିତ। ଏହି ସହର ଚାରିପଟେ ବହୁତ ବଡ଼ ବଡ଼ ପାହାଡ଼ ବା ଦୁର୍ଗ ମାନେ କହିପାରିବା। ତ ସେଇ ପାହାଡ଼ ଗୁଡାକ ଥିଲା, ଯାହାର ନାମ ମାନେ ଯେଉଁ ପାହାଡ଼ ଥିଲା ସେଇ ପାହାଡ଼ର ନାମ ହେଉଛି ଥମଲସ। ଏହି ଥମଲସ ପାହାଡ଼, ଏହି ପାହାଡ଼ର ଉଚ୍ଚ 1500 ଫୁଟ। ଉଚ୍ଚତା କେତେ? 1500 ଫୁଟ ହେଉଛି ଉଚ୍ଚତା। ଦେଖନ୍ତୁ, ଏହି ସହର ଏହିପରିକା ଗୋଟିଏ ବଡ଼ ପାହାଡ଼ ଘେରା ଯାଇଥିବା ବା ବଡ଼ ଦୁର୍ଗ ଚାରିପଟେ ଥିବା ଏକ ମଝି ସ୍ଥାନରେ ଏହି ଜାଗା ଥିଲା। କେମିତି? ଯେମିତି ଆପଣମାନେ ଦେଖୁଛନ୍ତି, ବଡ଼ ବଡ଼ ସମୁଦ୍ର ମଝିରେ ଦ୍ୱୀପ ଗୁଡାକ ରହିଛି, ଆଇଲାଣ୍ଡ ଗୁଡାକ ରହିଛି। ଯେଉଁ ଆଇଲାଣ୍ଡକୁ ଆମେମାନେ ଦେଖିଲେ କହୁଛୁ ଯେ ଚାରିପଟେ ପାଣି ଅଛି, କିନ୍ତୁ ସେଇଠି ମଝିରେ ଗୋଟେ ଆଇଲାଣ୍ଡ ଅଛି, ଦ୍ୱୀପ। ତ ସେହି ଦ୍ୱୀପକୁ ପାଣି ଡେଇଁକି କେହି ଯାଇପାରନ୍ତି ନାହିଁ ସହଜରେ। ପାଣି ଚାରିପଟେ ବହୁତ ଗଭୀର ଜଳ ରହିଛି। ତା ପାଖରେ ତା ମଝିରେ କଣ ରହିଛି ନା ସେଇ ଆଇଲାଣ୍ଡ ଦ୍ୱୀପ ରହିଛି। ଠିକ ସେହିପରି ଏଇ ପାହାଡ଼ ମଧ୍ୟ ଚାରିପଟେ ବଡ଼ ପାହାଡ଼, ଏଇ ପାହାଡ଼ ମଝିରେ କଣ ରହିଛି ନା ସେଇ ସାର୍ଦ୍ଦୀ ସହର। ଆଉ ଏଇ ସହର ମଝିରେ ଗୋଟିଏ ରିଭର ଯାଇଛି, ମାନେ ନଦୀ ଯାଇଛି। ସେହି ନଦୀର ନାମ ହେଉଛି ହର୍ମସ ନଦୀ। ମୁଁ ଏହା ବୁଝେଇବାକୁ ମୁଁ ଆପଣମାନଙ୍କୁ ଗୋଟିଏ ପିକ୍ଚର ଭାବରେ ଦେଖେଇବାକୁ ଚାହେଁ। ପ୍ରକୃତ ପିକ୍ଚର ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ, କିନ୍ତୁ ଏହି ପିକ୍ଚରକୁ ଆପଣମାନେ ଦେଖିକି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏହା ହେଉଛି ସେଇ ସାର୍ଦ୍ଦୀ ସହର। ଏହା ଭିତରେ ଲୋକମାନେ ବାସ କରୁଛନ୍ତି, ବୁଝିପାରିଲେ ତ? ଏହି ସହର ଭିତରେ ଲୋକମାନେ ବାସ କରୁଛନ୍ତି। ଏହି ସହର ଚାରିପଟେ କଣ ଅଛି ନା ବଡ ବଡ ଦୁର୍ଗ, ବଡ ପାହାଡ ଗୁଡାକ ରହିଛି। ତ ଏହି ପାହାଡ ହିଁ କେତେ ଉଚ୍ଚତା ଏହାର? 1500, ମାନେ 1500, 1500 ଫୁଟ ଉଚ୍ଚତା କେବଳ। ତ ଏହି 1500 ଫୁଟ ଉଚ୍ଚତାକୁ ଡେଇଁକି କିଏ ଏହି ସହରକୁ ଯାଇପାରିବ କି? କେହି ବି ଯାଇପାରିବେ ନାହିଁ। ତ ଏତେ ସୁରକ୍ଷାରେ ଥିଲା ଏହି ପାହାଡ଼। ଯେମିତି ଆଇଲାଣ୍ଡକୁ ଲୋକମାନେ ସହଜରେ ପାଣି ପହଁରି ପହଁରି ଯାଇପାରିବେ ନାହିଁ, ସେହିପରିକା ଏହି ସହରକୁ ମଧ୍ୟ କେହି ଯାଇପାରିବେ ନାହିଁ, ଏହିପରିକା ସ୍ଥିତିରେ ଥିଲା। ତ ଯେତେବେଳେ ଲୋକମାନେ ସେହି ସହରରେ ରହୁଥିଲେ, ଧୀରେ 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 ଯେତେବେଳେ ଜନସଂଖ୍ୟା ବଢିବାକୁ ଲାଗିଲା, ଲୋକମାନେ ମଧ୍ୟ ସେଠାରେ ଘର ଗୁଡ଼ିକ ତିଆରି କଲେ, ଜାଗା ହେଲା ନାହିଁ। ତ ଠିକ ସେହି ସମୟରେ କଣ କଲେ ନା, ଲୋକମାନେ ସେଇ ଜାଗାରେ ରହୁ ରହୁ ପାହାଡ଼ ବାହାରକୁ ମଧ୍ୟ ପଳେଇ ଆସିଲେ। ସେଇ ପାହାଡ଼ ବାହାରେ ମଧ୍ୟ ଲୋକମାନେ ଘର କରିକି ରହିଲେ। ତ ଏହି ସାର୍ଦ୍ଦୀସ ସହରକୁ ଯଦି ଆପଣମାନେ ଦେଖିବେ, ଗ୍ରୀକ ଭାଷାରେ ଏହାକୁ ସାର୍ଦେଶ ବୋଲିକି କୁହାଯାଏ। ସାର୍ଦେଶ, ଏହାର ଅର୍ଥ କଣ ଜାଣିଛନ୍ତି? Not just one city but many cities. ଏହାର ଅର୍ଥ କଣ? Not just one city but many cities. ଏହାର ଅର୍ଥ ଏହି ଯେଉଁ ଉପତ୍ୟକା ଥିଲା, ଏହି ଉପତ୍ୟକାରେ କେବଳ ଗୋଟିଏ ସହର ନଥିଲା, ଅନେକ ସହର ଗୁଡ଼ିକ ଥିଲା। ସାର୍ଦ୍ଦୀ ସହର, କିନ୍ତୁ ଏହି ସହର ଭିତରେ ଏକ ଜାଗାରେ ଲୋକମାନେ ରହୁନଥିଲେ। ଏଇଠି ଅଳ୍ପ, ସେଇଠି ଅଳ୍ପ, ସେଇଠି ଅଳ୍ପ, ଏହିପରିକା ବିଭିନ୍ନ ଜାଗାରେ ଲୋକମାନେ ରହୁଥିଲେ ବୋଲିକି ଅନେକ ସିଟି ଗୁଡାକ ଥିଲା। ତେଣୁ ଆକୁ ବହୁ ବଚନରେ କୁହାଯାଉଛି ସାର୍ଦେଶ। ତା ସହିତ ଆଉ ଗୋଟିଏ ବଡ ବିଷୟ କଣ ଜାଣିଛନ୍ତି? ଏହି ଯେଉଁ ହର୍ମସ ନଦୀ ଅଛି, ଏହି ନଦୀ ପାଖରେ ଆଉ ଗୋଟିଏ ନଦୀ ଥିଲା, ଯେଉଁ ନଦୀର ନାମ କି ପାକ୍ଟଲସ। କଣ? ପାକ୍ଟଲସ। ସେଇ ନଦୀର ନାମ ପାକ୍ଟଲସ। ଆଉ ସେହି ନଦୀରେ କେବଳ ପାଣି ବହୁ ନଥିଲା ଆଜ୍ଞା, ସେହି ନଦୀରେ ପାଣି ସହ ସୁନା ଗୁଡାକ ସବୁ ବହୁଥିଲା, ସୁନା। ତ ସେହି ଜାଗାରୁ ଏହି ସାର୍ଦ୍ଦୀ ସହରର ଲୋକମାନେ, ରାଜାମାନେ, ସୈନ୍ୟମାନେ ସବୁ ସୁନା ଗୁଡ଼ିକ ଏକତ୍ର କରିକି ନିଜେ ବ୍ୟବହାର କରୁଥିଲେ ବୋଲିକି ସେହି ସହର ବହୁତ ଧନୀ ଥିଲା, କାରଣ ସୁନା ମିଳୁଥିଲା। ତେଣୁ ସବୁ ସହର ଗୁଡ଼ିକ ମଧ୍ୟରୁ ଏହି ସହରକୁ ଧନୀ ସହର ବୋଲିକି କୁହାଯାଉଥିଲା। ଏବଂ ଏହି ସହରରେ, ଏହି ରାଜ୍ୟରେ ଜଣେ ରାଜା ଥିଲା। ସେହି ରାଜାର ନାମ କ୍ରଏସସ୍। କଣ? କ୍ରଏସସ୍। ଏବଂ ସେହି ସହରରେ ବା ସେହି ରାଜ୍ୟରେ ଗୋଟିଏ ଢଗ ଚାଲୁଥିଲା, କହବତ, ଯେମିତି ଆମେ କହୁଛୁ କିଛି ଡାଇଲଗ, ସେହି ପରିକା ଗୋଟିଏ ଢଗ ଚାଲିଥିଲା ତାଙ୍କରି ସହରରେ। କଣ ଚାଲିଥିଲା ସେଇ ଢଗ? ଆସ୍ ରିଚ୍ ଆସ୍ କ୍ରଏସସ୍। ଏହାର ଅର୍ଥ ଯେମିତି ରାଜା ସେମିତି ଧନୀ। କଣ? ଯେମିତି ରାଜା ସେମିତି ଧନୀ, କାରଣ ସେଠାରେ ବହୁତ ସୁନା ମିଳୁଥିଲା। ଯେତେବେଳେ ଏହି ରାଜା ସମସ୍ତଙ୍କ ଠାରୁ ଧନୀ ହେଲା, ଅନେକ ସୈନ୍ୟ ସାମନ୍ତ ରହିଲେ, ଅନେକ ଲୋକମାନେ ତାଙ୍କର ହେଲେ, ତ ରାଜାର ହୃଦୟରେ ପୁରା ଗର୍ବ ହେଇଗଲା ରାଜାଙ୍କୁ, ମୁଁ ପୁରା ଧନୀ ହେଇଗଲି। ଏଇ ଗର୍ବ ହେବାରୁ ସେ ଯେମିତି ସେଇ ସହରକୁ ଫେମସ କରିଥିଲା, ଯେମିତି ସେହି ସହରକୁ ବଢେଇଥିଲା, ଯେମିତି ସେହି ସହର ସୁନ୍ଦର ଥିଲା, ସେମିତି ହିଁ ସେ ରାଜାଙ୍କ ଦ୍ଵାରା ସେଇ ସହର ମଧ୍ୟ ପତନ ହେଇଗଲା। କାହିଁକି? ଗର୍ବ। ଲୁସିଫର ଯେମିତି ଏତେ ସୁନ୍ଦର ଭାବରେ ଥିଲା, ସମୟ ଆସିବାରୁ ଗର୍ବ କଲା, ଗର୍ବ କରିବାରୁ ସିଧା ପରମେଶ୍ୱର ତାକୁ ତଳକୁ ପକାଇଦେଲେ। ଠିକ ସେହିପରି ଏଇ ରାଜାର ମଧ୍ୟ ସ୍ଥିତି ହେଇଗଲା ସେଠାରେ। କେମିତି ପତନ ହେଲା ତାହା ତ ମୁଁ କହିବି ଆପଣମାନଙ୍କୁ, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ବଡ ବିଷୟ କହିବି ଏଇ ସହରର କଥା। ଏହି ସହରରେ କଣ କରିଥିଲେ ଜାଣିଛନ୍ତି? ବିସି 6ରେ, ବିସି 6ରେ, ବିସି 6ରେ ଏହି ଲୋକମାନେ ହିଁ, ଏହି ରାଜ୍ୟରେ ହିଁ କଣ କରିଥିଲେ ନା, ସୁନାରେ ଏବଂ ରୂପାରେ କଏନ ତିଆରି କରିଥିଲେ। କି କଏନ? ସୁନା କଏନ ଆଉ ରୂପା କଏନ। ଯେମିତି ଆଜି ଆମମାନଙ୍କ ପାଖରେ 5 ଟଙ୍କିଆ, 10 ଟଙ୍କିଆ, 2 ଟଙ୍କିଆ, ଟଙ୍କିକିଆ କଏନ ଅଛି, ଠିକ ସେହିପରି ସେମାନେ ସୁନାରେ ଏବଂ ରୂପାରେ କଏନ ତିଆରି କରିଥିଲେ ଏହି ସହରରେ ପ୍ରଥମେ। ସାରା ପୃଥିବୀରେ, ସାରା ପୃଥିବୀର ବ୍ରହ୍ମାଣ୍ଡରେ ଯେତେକ ସହର ଗୁଡ଼ିକ ସେହି ସମୟରେ ଥିଲା, କେହି କରିନଥିଲେ, କେବଳ ଏଇମାନେ ହିଁ କରିଥିଲେ। ଏବେ ଆସନ୍ତୁ ଆମେ ଦେଖିବା ଏହି ସହର ପତନ କିପରି ହେଲା। ପୂର୍ବରୁ ଯେମିତି ମୁଁ ଆପଣମାନଙ୍କୁ କହିଲି, ରାଜା ଧନୀ ହେବାରୁ ଟିକେ ଗର୍ବ ଆରମ୍ଭ କଲା। ଏହି ରାଜା ଯେତେବେଳେ ଧନୀ ହେଲା, ସବୁ ଦେଶ ଠାରୁ ଧନୀ ଯେମିତି ହେଇଗଲା, ଅନେକ ଲୋକମାନଙ୍କୁ ଯୁଦ୍ଧ କରିବାକୁ ଚ୍ୟାଲେଞ୍ଜ କଲା। ଅନେକ ଲୋକମାନର ଅର୍ଥ ଯେଉଁ ସବୁ ରାଜ୍ୟ ଗୁଡାକ ସେଇ ରାଜ୍ୟର ଆଖାପାଖି ଥିଲା, ସବୁ ରାଜ୍ୟର ଲୋକମାନଙ୍କୁ ଯୁଦ୍ଧ କରିବାକୁ କଣ କଲା ନା ଚ୍ୟାଲେଞ୍ଜ କଲା। ସେହି ସମୟରେ ସବୁଠାରୁ ବଡ ସାମ୍ରାଜ୍ୟ ଥିଲା ପେର୍ସିଆ। ସେ ପେର୍ସିଆର ରାଜା ସାଇରସ୍, ସାଇରସ୍ ନାମକ ରାଜା ଜଣେ ସେ ପେର୍ସିଆର ରାଜା ଥିଲା। ରିସେଣ୍ଟଲି ସେ କଣ କରିଥିଲା ନା, ବେବିଲନର ସାମ୍ରାଜ୍ୟକୁ ହରେଇ ବେବିଲନକୁ ମଧ୍ୟ ହାତ ମୁଠାରେ ରଖିଥିଲା ସେଇ ପେର୍ସିଆର ରାଜା ସାଇରସ୍। ସେହି ସାଇରସକୁ ଯୁଦ୍ଧ କରିବାକୁ ଚ୍ୟାଲେଞ୍ଜ କଲା କିଏ? କ୍ରଏସେସ୍, ଏଇ ସାର୍ଦ୍ଦୀ ସହରର ରାଜା। ତ କଣ ହେଲା, ସେଇ ସାର୍ଦ୍ଦୀ ସହରର ରାଜା ପାଖରେ, ଯିଏକି କ୍ରଏସେସ୍ ରାଜା ସମ୍ରାଟ, ସେହି ରାଜା ପାଖରେ ଡେଲଫି ନାମକ ଜଣେ ଭଣ୍ଡ ଭାବବାଦୀ ଥିଲା। ତ ସେ କଣ କଲା ନା, ଭୁଆଁ ବୁଲେଇଲା। କଣ? ଯଦି ତୁମେ ପେର୍ସିଆର ରାଜା ସାଇରସକୁ ହରେଇବାକୁ ଇଚ୍ଛା କରୁଛ, ତେବେ ହାଲିସ ନଦୀ ପାର ହେଇକି ପେର୍ସିଆକୁ ଯିବ, ତାପରେ ସେହି ରାଜାକୁ ଯୁଦ୍ଧ କଲେ ତାକୁ ହରେଇ ପାରିବ ବୋଲି କହିଲେ। ତାହା ବି କଣ କରିବାକୁ ନା ହାଲିସ ନଦୀ, ହାଲିସ ନଦୀ ବୋଲି ଗୋଟିଏ ନଦୀ ଥିଲା, ସେଇ ନଦୀକୁ ପାର ହେଇକି ଯିବାକୁ ପଡିବ ବୋଲି ୟାଙ୍କୁ ଭୁଆଁ ବୁଲେ। ଯେତେବେଳେ ସେ ଡେଲଫି ନାମକ ଭଣ୍ଡ ଭାବବାଦୀ ସେହି ରାଜାଙ୍କୁ କ୍ରୟସେନ୍ସକୁ କହିଲା, ଏହି ରାଜାର ମନ ଆଉ ତଳେ ରହିଲା। ସବୁ ତାର ସୈନ୍ୟ ସାମନ୍ତକୁ ଧରି, ସବୁ ବିଷୟ ଯନ୍ତ୍ରପାତି ସବୁ ଧରି କଣ କଲା? ନଦୀ ଡେଇଁକି ଆରପଟକୁ ଯୁଦ୍ଧ କରିବାକୁ ଚାଲିଗଲା। କଣ ହେଲା ତାପରେ? ସବୁ ଉଲ୍ଟା। ଜିତିବ କଣ, ଭୟଙ୍କର ଭାବରେ ପେର୍ସିଆର ରାଜାଙ୍କ ଠାରୁ ହାରିକି ଲୁଚିକି ପଳେଇ ଆସିଲା ସାର୍ଦିସକୁ। ଆସିକି ସେଠି ଲୁଚିକି ରହିଲା। ତାପରେ ସେମାନେ କଣ ଭାବିଲେ? ଆମେ ଯାହା ହଉ ସେଠି ତ ଲୁଚିକି ପଳେଇ ଆସିଲୁ, ଆଉ କେହି ଆମ ସହରକୁ ଆସିବେ ନାହିଁ କି ଯୁଦ୍ଧ କରିବାକୁ କେହି ଚାହିଁବେ ନାହିଁ ବି। କାହିଁକି ସେମିତି ଭାବିଲେ ଜାଣିଛନ୍ତି? କାରଣ ସାର୍ଦ୍ଦୀ ସହରକୁ କେହି ହଠାତ୍ରେ ପଶି ପାରୁନଥିଲେ। କାରଣ କଣ? ସହର ଚାରିପଟେ କଣ ଥିଲା? ପାହାଡ଼, ନଦୀ। ଆଉ ସେ ପାହାଡ଼ର ଉଚ୍ଚ କେତେ ଆପଣମାନଙ୍କୁ କହିସାରିଛି, 1500 ଫୁଟ। କେହି ଚଢିକି ଯିବ? କେହି ବି ଯିବେ ନାହିଁ ଯୁଦ୍ଧ କରିବାକୁ। ସେଇ ଜାଗାକୁ ଯିବାକୁ କେବଳ ଗୋଟିଏ ରାସ୍ତା ଥିଲା, ଯୋଉଟା କି ମେନ୍ ଗେଟ୍ ବୋଲି କୁହାଯାଉଥିଲା। ସେଇ ମେନ୍ ଗେଟ୍ରେ ସ୍ପେଶିଆଲ ଫୋର୍ସ ବା ସୈନ୍ୟ ସାମନ୍ତ ଜଗୁଥିଲେ। ତ ସେଇ ରାସ୍ତାରେ ତ ସେମାନେ ଯାଇପାରିବେ ନାହିଁ। ତେଣୁ ସେମାନେ କଣ କଲେ ନା ଆରାମରେ ବସିଲେ। କିଏ? ଯେଉଁମାନେ ଯୁଦ୍ଧ କରିବାକୁ ଚ୍ୟାଲେଞ୍ଜ କରିକି ଯାଇଥିଲେ, ହାରିକି ଯେଉଁମାନେ ପଳେଇ ଆସିଲେ, ସାର୍ଦ୍ଦୀ ସହରର ରାଜା ଏବଂ ତାର ସୈନ୍ୟ ସାମନ୍ତ, ସେମାନେ ସହର ଭିତରେ ପଶି ଆରାମରେ ରହିଲେ। ଆଉ କେହି ପଶି ପାରିବେ ନାହିଁ ଭାବିକି ପୁରା ଆରାମସେ ରହିଲେ। ଏମିତି ରହୁ ରହୁ କିଛି ବର୍ଷ ପରେ କଣ ହେଲା ନା ସେଇ ପେର୍ସିଆର ରାଜା ସାଇରସ୍ କଣ କଲା? ସୈନ୍ୟ ସାମନ୍ତକୁ ଧରି ସାର୍ଦ୍ଦୀ ସହରକୁ ଆଟାକ୍ କରିବାକୁ, ବଦଲା ନେବାକୁ ଆସିଗଲା। ଆସିଲା ସତ, କିନ୍ତୁ ସାର୍ଦ୍ଦୀ ସହରକୁ ପଶି ପାରିଲା ନାହିଁ। କାହିଁକି ପଶି ପାରିଲା ନାହିଁ? ଏତେ ବଡ ପାହାଡ ଅଛି, ଯିବାକୁ କୌଣସି ରାସ୍ତା ନାହିଁ। ଏମିତି କରୁ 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 କଣ କଲା ନା ସାର୍ଦିର ସହର ଏଇ ପାହାଡ ଚାରିପଟେ କଣ କଲା ନା 14 ଦିନ ପର୍ଯ୍ୟନ୍ତ ଚାରିପଟେ ବୁଲି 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 ସୈନ୍ୟ ସାମନ୍ତଙ୍କ ସହିତ ରାସ୍ତା ଖୋଜିବା ଆରମ୍ଭ କଲା। ତଥାପି ସେମାନେ କୌଣସି ରାସ୍ତା ପାଇଲେ ନାହିଁ। ଯେତେବେଳେ ଏମାନେ ରାସ୍ତା ପାଇଲେ ନାହିଁ, ସେହି ସମୟରେ ରାଜା କଣ କଲା ନା ଗୋଟିଏ ଆନାଉନ୍ସମେଣ୍ଟ କଲା। କୋଉ ଦିନ? 14 ଦିନ ଯେଉଁ ଦିନ ପୁରି ଯାଉଛି, ସେହି ଦିନ ଆନାଉନ୍ସ କଲା ରାଜା। କିଏ? ସେଇ ପେର୍ସିଆର ରାଜା ସାଇରସ୍ ଆନାଉନ୍ସ କଲା ନା ସାର୍ଦ୍ଦୀ ସହର ଭିତରକୁ ପଶିବା ପାଇଁ ଯେଉଁମାନେ ରାସ୍ତା ମତେ ଦେଖେଇବେ, ସେହି ଲୋକମାନଙ୍କୁ ଗୋଟିଏ ସ୍ପେଶିଆଲ ପୁରସ୍କାର ଦିଆହେବ ବୋଲିକି ଆନାଉନ୍ସ କଲେ। ଯେଉଁଦିନ ତାହା ଆନାଉନ୍ସ କଲେ, ସେହି ଦିନ ଜଣେ ସୈନ୍ୟ ସେ ରାଜାଙ୍କୁ ରାସ୍ତା ବିଷୟରେ କହିବାକୁ ଆରମ୍ଭ କଲା। କାରଣ ସେ ଦେଖିଥିଲା। ସେ ସୈନ୍ୟ କିଏ? ମାର୍ଦିଆନର ଜଣେ ସୈନ୍ୟ। ମାର୍ଦିଆନ ହଉଛି ତାର ବଂଶ, ଟ୍ରାଇବାଲ। ସେଇ ବଂଶର ଜଣେ ସୈନ୍ୟ, ଯାହାର ନାମ ହାଇରଦେଶ। କଣ? ହାଇରଦେଶ। ଏହି ହାଇରଦେଶ ନାମକ ସୈନ୍ୟ ସେ ରାଜା ସାଇରସଙ୍କ ସହିତ ଆସିଥିଲା ସାର୍ଦ୍ଦୀ ସହରରେ ଯୁଦ୍ଧ କରିବା ପାଇଁ। ସେ ରାସ୍ତା ବିଷୟରେ କହିଲା। ତ ସେଇ ହାଇରଦେଶ ସେଇ ସାର୍ଦ୍ଦୀ ଭିତରକୁ ଯିବାର ରାସ୍ତା କେମିତି ଜାଣିଥିଲେ? ଏମାନେ ତ 14 ଦିନ ହେଲାଣି ବୁଲି ବୁଲି ରାସ୍ତା ଖୋଜୁଛନ୍ତି, କେହି ପାଉନାହାନ୍ତି। ଇଏ ବି ଖୋଜୁଥିଲେ, କିନ୍ତୁ ଇଏ କେମିତି ପୁଣି ଜାଣିଥିଲେ ଯେ ସେ ରାସ୍ତା କହିଲେ? ଆକ୍ଚୁଆଲି କଣ ହେଲା ନା ଏହି ଲୋକମାନେ ଯେତେବେଳେ ସାର୍ଦ୍ଦୀ ଭିତରକୁ ପଶିବା ପାଇଁ ଚାରିପଟେ ଯେତେବେଳେ ବୁଲୁଥିଲେ 14 ଦିନ ପର୍ଯ୍ୟନ୍ତ, ସେହି ସମୟରେ ଦିନେ କଣ ହେଲା ନା ଏମିତି ଗୋଟିଏ ଘଟଣା ଘଟିଗଲା। ସେଇ ଘଟଣାକୁ ନେଇକି ସେହି ହାଇରଦେଶ ସେଇ ରାସ୍ତାକୁ ଜାଣିଥିଲେ। ତ ଆସନ୍ତୁ ଆମେ ପିକ୍ଚର ମାଧ୍ୟମରେ ଦେଖିବା କିପରି ସେମାନେ ପଶିଲେ ଏବଂ କିପରି ସେଇ ହାଇରଦେଶ, ମାର୍ଦିଆନର ଜଣେ ସୈନ୍ୟ ହାଇରଦେଶ କିପରି ସେ ରାସ୍ତା ଜାଣିଥିଲେ। ଆସନ୍ତୁ ଏଇ ପିକ୍ଚରକୁ ଦେଖିବା। ଦେଖନ୍ତୁ, ଏହା ହେଉଛି ସାର୍ଦ୍ଦୀ ସହର। ଏହି ସହର ଭିତରେ ଲୋକମାନେ ରୁହନ୍ତି ଏବଂ ଏହି ଚାରିପଟେ ହଉଛି ବଡ଼ ଦୁର୍ଗ ଆଉ ପାହାଡ଼, ଯେମିତି ମୁଁ ପୂର୍ବରେ କହିଥିଲି। ଏହି ପାହାଡ଼ ଡେଇଁକି କେହି ହଠାତ୍ରେ ଯାଇପାରିବେ ନାହିଁ, କାରଣ ଏହି ପାହାଡ଼ 1500 ଫୁଟ ଉଚ୍ଚତା। ତା ସହିତ ଏହି ସହରକୁ ଯଦି ଆପଣ ଯିବେ, ତେବେ ଗୋଟିଏ କେବଳ ରାସ୍ତା ଅଛି, ମେନ୍ ଗେଟ୍। ସେଇ ଗେଟ୍ରେ ମଧ୍ୟ ହଠାତ୍ରେ ଆପଣ ଯାଇପାରିବେ ନାହିଁ, କାରଣ ସେଠାରେ ମଧ୍ୟ ସ୍ପେଶାଲ ଫୋର୍ସ ଜଗୁଛନ୍ତି। ତା ସହିତ ଏହି ଚାରିପଟେ, ପାହାଡ଼ର ଚାରିପଟେ ସୈନ୍ୟ ସାମନ୍ତ ଜଗୁଛନ୍ତି। ତ ଯେତେବେଳେ ପାର୍ସିଆନର ରାଜା ସାଇରସ୍ ତାଙ୍କର ସୈନ୍ୟ ସାମନ୍ତ ଧରିକି ଗଲା, ଏହି ପାହାଡ଼ ଚାରିପଟେ କ'ଣ କଲା ନା ପାହାଡ଼ ଚାରିପଟେ ଏହି କଳା ବର୍ଡର ଆପଣମାନେ ଦେଖୁଛନ୍ତି, ଏହି ପାହାଡ଼ର ଚାରିପଟେ 14 ଦିନ ବୁଲିଲା। କେତେ ଦିନ? 14 ଦିନ। ଏଇ ସୈନ୍ୟ ସାମନ୍ତକୁ ଧରିକି 14 ଦିନ ବୁଲିଲା, ତଥାପି ସେ ବାଟ ପାଇଲା ନାହିଁ। ତାପରେ 14 ଦିନ ଯୋଉ ଦିନ ପୁରିଲା, ସେହି ଦିନ ରାଜା ଆନାଉନ୍ସ କରୁଛି ଯେ ଯେଉଁ ଲୋକ ମତେ ଏଇ ସହର ଭିତରକୁ ଯିବା ପାଇଁ ରାସ୍ତା ଦେଖେଇବ, ତାକୁ ମୁଁ କ'ଣ କରିବି, ସ୍ପେଶାଲ ପ୍ରାଇଜ ଦେବି ବୋଲିକି କହୁଛନ୍ତି। ଏହି ଦିନ କ'ଣ ହେଲା ନା, ଜଣେ ମାର୍ଦିଆନର ସୈନ୍ୟ ହାଇରଦସ, ସିଏ କ'ଣ କରୁଛି, ରାସ୍ତା ଦେଖେଇବି ବୋଲିକି ବାହାରୁଛି। କାରଣ ସେ ରାସ୍ତା ଜାଣି ଦେଇଛି। କେମିତି ଜାଣିଲା ନା, ଆକ୍ଚୁଆଲି କ'ଣ ହେଲା, ଏହା ହେଉଛି ସହର, ଏଇ ଚାରିପଟେ ତ କେହି ଯିବେ ନାହିଁ। ଯେତେବେଳେ ସୈନ୍ୟ ସାମନ୍ତ ତାର ଜଗୁଥିଲେ, ଏଇ ପିକ୍ଚରକୁ ଟିକେ ଦେଖନ୍ତୁ, ଏ ସୈନ୍ୟ ସାମନ୍ତ ଚାରିପଟେ ଜଗୁଛନ୍ତି। ତ ଗୋଟେ ଦିନ କ'ଣ ହେଲା ନା, ଏଇ ସୈନ୍ୟର ତାର ହେଲମେଟ, ଯୋଉ ହେଲମେଟ ପିନ୍ଧିଛି, ସେହି ହେଲମେଟ କ'ଣ ହେଲା ନା ତଳେ ପଡ଼ିଗଲା। ଏଇ ଯୋଉ ତଳେ ପଡ଼ିଗଲା ଯେତେବେଳେ, ଏହି ଯୋଉ ମାର୍ଦିଆନର ହାଇରଦେଶ ସୈନ୍ୟ ଇଏ କ'ଣ କରୁଛି, ତାର ହେଲମେଟ ତ ତଳେ ପଡ଼ିଗଲା, ଇଏ ଏହି ହେଲମେଟକୁ ନବା ପାଇଁ ଆସୁଛି ନା ନାହିଁ ବୋଲିକି ବହୁତ ସମୟ ତାକୁ ନଜରରେ ରଖିକି କି ବସିକି ଜଗିଥିଲା। କିଏ? ଏହି ମାର୍ଦିଆନର ହେରୋଦେଶ ସୈନ୍ୟ। ଶେଷରେ କ'ଣ ହେଲା, ସେଇ ସୈନ୍ୟ ଯାହାର ହେଲମେଟ ତଳେ ପଡ଼ିଛି, ତାକୁ ତ ଜଣା ନାହିଁ ମତେ କିଏ ଅନଉଛନ୍ତି, ଜଗିଛନ୍ତି ବୋଲି। କିନ୍ତୁ ସେ କ'ଣ କରୁଛି, ତାର ହେଲମେଟକୁ ବହୁତ ସମୟ ପରେ, ବହୁତ ସମୟ ପରେ ସେ ହେଲମେଟକୁ ଆଣିବା ପାଇଁ ଧୀରେ ଧୀରେ ତଳକୁ ଆସୁଛି। ତଳକୁ କେଉଁ ପଟେ ଆସୁଛି ନା, ଗୋଟିଏ ସୁଡ଼ଙ୍ଗ, ସୁଡ଼ଙ୍ଗ ମାନେ ରାସ୍ତା, ଗୋଟିଏ ଛୋଟ ରାସ୍ତା, କେବଳ ପତଳା ଲୋକ ହିଁ ସେଇ ରାସ୍ତା ଦେଇକି ଯାଇପାରିବେ, ଟିକେ ମୋଟା ଲୋକ ଯାଇପାରିବେ। ତ ସେଇ ସୁଡ଼ଙ୍ଗର ରାସ୍ତା ଦେଇକି ସେ କ'ଣ କରୁଛି ନା ତଳକୁ ଆସୁଛି। ଏଇ ହେଉଛି ସେଇ ରାସ୍ତା, ଦେଖନ୍ତୁ, ଏହିପରି ରାସ୍ତା ଥିଲା। ଏହି ରାସ୍ତା ଦେଇକି ସେ ଯେତେବେଳେ ତଳକୁ ଆସିକି ହେଲମେଟ ନେଲା, ସେଇ ସମୟରେ ଏହି ମାର୍ଦିଆନର ହେରୋଦେଶ ସୈନ୍ୟ କ'ଣ କରୁଛି, ହେରୋଦେଶ ହେଉଛି ତାର ନାମ, ଇଏ ଜଣେ ସୈନ୍ୟ ସିପାହୀ। ତ ସିଏ ସାଇରସ୍ ରାଜାଙ୍କ ସାଙ୍ଗରେ ଏହି ସାର୍ଦ୍ଦୀ ସହରର ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବାକୁ ଆସିଥିଲା। ତ ଇଏ କ'ଣ କରୁଛି ନା, ସେ ଯେଉଁ ସୁଡ଼ଙ୍ଗ ଦେଖିଥିଲା ସେଇ ସୁଡ଼ଙ୍ଗକୁ ମନେ ରଖିକି ଯେତେବେଳେ ସାଇରସ୍ ରାଜା କହିଲା ଯେ ମୁଁ ତାକୁ ସ୍ପେଶାଲ ପ୍ରାଇଜ ଦେବି ଯିଏକି ମୋତେ ରାସ୍ତା ଦେଖେଇବ ସେ ଭିତରକୁ ଯିବା ପାଇଁ ବୋଲି କହିଥିଲା, ସେଇ ରାଜାଙ୍କୁ ଯାଇକି କହିଲା ଯେ ରାସ୍ତା ମୁଁ ଦେଖେଇବି, ମୋତେ ତୁମେ ପ୍ରାଇଜ ଦିଅ। ତାପରେ ଯେତେବେଳେ କହିଲା କି ନା, ଏହିପରି ଜଣେ ପଡ଼ିଥିଲା ଜଣଙ୍କର ହେଲମେଟ, ସେ ଏମିତି ଆସିକି ଏହି ରାସ୍ତାରେ ଯାଇକି କ'ଣ କଲା, ହେଲମେଟକୁ ଆଣିକି ନେଇକି ପୁଣି ଥରେ ସେଇ ଜାଗାକୁ ଗଲା ବୋଲି କହିବାରୁ, ସେହି ଦିନ 14 ଦିନ ଯୋଉ ଦିନ ହେଲା, ସେହି ଦିନ ରାତିରେ ରାଜା କ'ଣ କଲା, ସେଇ ସୁଡ଼ଙ୍ଗର ରାସ୍ତା ଦେଇକି ପତଳା ପତଳା ଲୋକମାନଙ୍କୁ ଭିତରକୁ ପଠେଇଲା। କେଉଁ ଭିତରକୁ? ସେ ସାର୍ଦ୍ଦୀ ସହର ଭିତରକୁ। ଯେତେବେଳେ ପତଳା ପତଳା ସବୁ ସୈନ୍ୟମାନେ ଭିତରକୁ ଗଲେ, ଯାଇକି ଦେଖୁଛନ୍ତି ସବୁ ସୈନ୍ୟମାନେ, ସାର୍ଦ୍ଦୀ ସହରର ସୈନ୍ୟମାନେ, ରାଜାମାନେ, ଲୋକମାନେ ସମସ୍ତେ ଶାନ୍ତିରେ ଆରାମରେ ଶୋଇଛନ୍ତି। କେହି କାହାକୁ ଜଗୁନାହାନ୍ତି, ପେହେରା ଦଉନାହାନ୍ତି, କିଛି ନାହିଁ। ସବୁ କ'ଣ କରୁଛନ୍ତି ନା ଶୋଇ ପଡ଼ିଛନ୍ତି। କାହିଁକି? ସେମାନଙ୍କୁ ଜଣା ବଡ଼ ପାହାଡ଼, କେହି ଡେଇଁକି ଆସିପାରିବେ ନାହିଁ, କେହି ଚଢ଼ିକି ଆସିପାରିବେ ନାହିଁ। ଶାନ୍ତିରେ ଆରାମରେ ଶୋଇଛନ୍ତି। ଯେତେବେଳେ ଏମାନେ ଭିତରେ ପଶିଗଲେ, ସବୁ ସୈନ୍ୟମାନଙ୍କୁ ନିପାତ କଲେ। କ'ଣ ଜୀବନରେ ମାରିଦେଲେ, ଶେଷ କଲେ। ପୁଣି ଏମାନଙ୍କୁ ହାତ ମୁଠାରେ ରଖିଲେ। କାହାକୁ? ଯେଉଁ ବାକି ନିରୀହ ଲୋକମାନେ, ପ୍ରଜାମାନେ ଥିଲେ, ଏଇମାନଙ୍କୁ ହାତ ମୁଠାରେ ରଖିକି ଏଇ ସାର୍ଦ୍ଦୀ ସହରକୁ ହାତ ମୁଠାକୁ ଆଣିଲେ। କିଏ? ପେର୍ସିଆର ରାଜା ସାଇରସ୍। ଏହି ପରିକା ସେଇ ସହର ପତନ ହେଲା। ଦେଖନ୍ତୁ, ଏହି ପରିକା ଏହି ସହର ବିସି 546ରେ ପେର୍ସିଆର ରାଜା ସାଇରସ୍ ସାର୍ଦ୍ଦୀ ସିଟିକୁ କବ୍ଜା ବା ହାତକୁ ନେଲା। ତାପରେ ବିସି 334ରେ ଗ୍ରୀସ ସାମ୍ରାଜ୍ୟ ସାର୍ଦ୍ଦୀକୁ ହାତକୁ ନେଲା। ସେହି ସମୟରେ ଗ୍ରୀସ ସାମ୍ରାଜ୍ୟ ସହରର ରାଜା ସିକନ୍ଦର ବାଦଶାହ, ଆଲେକ୍ଜାଣ୍ଡର ଦ ଗ୍ରେଟ୍, ସିଏ ରାଜା ଥିଲେ, ସମ୍ରାଟ। ଏହି ସାର୍ଦ୍ଦୀକୁ ମଧ୍ୟ ଯୁଦ୍ଧ କରିବାକୁ ଆସିଲା ଏବଂ ଏହି ପେର୍ସିଆର ରାଜାକୁ ହରେଇ ଏହି ସାର୍ଦ୍ଦିସ ସହରକୁ ନିଜ ହାତ ମୁଠାକୁ ନେଲେ। କିଏ? Alexander the great. ତାପରେ ଏଡି 70ରେ ରୋମ ସାମ୍ରାଜ୍ୟ ସାରା ଦୁନିଆକୁ କବ୍ଜା କଲା। ତା ସହିତ ସାର୍ଦ୍ଦିସକୁ ମଧ୍ୟ ନିଜ ହାତ ମୁଠାରେ ରଖିଲେ। ତା ସହିତ କ'ଣ ହେଲା? ପୁଣି କିଛି ଦିନ ପରେ ଏଡି 17ରେ ବହୁତ ବଡ଼ ଭୂମିକମ୍ପ ହେଲା। ତ ସେମାନଙ୍କର ବହୁତ ନଷ୍ଟ ହେଇଗଲା। କାର? ସାର୍ଦ୍ଦୀ ସହରର। ସାର୍ଦ୍ଦୀ ସହରର ସବୁ ବିଷୟ ସବୁ ନଷ୍ଟ ହେଇଗଲା। କାହିଁକି? ବହୁତ ବଡ଼ ଗୋଟିଏ ଭୂମିକମ୍ପ ହେଲା। କେବେ? AD 17ରେ। ଯେମିତି ଭୂମିକମ୍ପ ହେଲା ଆଉ ସବୁ କିଛି ନଷ୍ଟ ହେଲା, ସେହି ସମୟରେ ରୋମର ଏମ୍ପରର, ଯିଏକି ସମ୍ରାଟ ଥିଲେ, ତାହାର ନାମ ହେଉଛି ତିବିରିୟସ୍। କ'ଣ? ତିବିରିୟସ୍। ସେହି ତିବିରିୟସ୍ ସମ୍ରାଟ କ'ଣ କଲେ ନା, ଯେତେବେଳେ ସାର୍ଦିସର ଲୋକମାନେ ଭୂମିକମ୍ପରେ ସବୁ କିଛି ହରେଇଛନ୍ତି, ଖାଇବାକୁ ପାଉନାହାନ୍ତି, ଭିକାରୀ ଭଳି ରହୁଛନ୍ତି, ତ ସେହି ଲୋକମାନଙ୍କୁ ସେହି ରୋମର ସମ୍ରାଟ ତିବିରିୟସ୍ କ'ଣ କଲେ ନା, 5 ବର୍ଷ ପାଇଁ ଖାଇବା ଖର୍ଚ୍ଚ ସାର୍ଦି ଲୋକମାନଙ୍କୁ ଦେଲେ। କେତେ? 5 ବର୍ଷ ପାଇଁ। ତା ସହିତ ସେଇ ସାର୍ଦି ସହରକୁ ପୁନର୍ଗଠିତ କରିବା ପାଇଁ ବା ମରାମତି କରିବା ପାଇଁ ବା ରିବିଲ୍ଡିଂ କରିବା ପାଇଁ 4 ଲକ୍ଷ ପାଉଣ୍ଡସ ଦେଲେ। ତାହା ରୋମାନ ପଇସାରେ 1 କୋଟି ସେଷ୍ଟରକସ୍ ବୋଲି କହିବେ। 1 କୋଟି ସେଷ୍ଟରକସ୍ ହେଲା ଏବଂ ତାହା ଯଦି ଆପଣମାନେ ଦେଖିବେ ଇଣ୍ଡିଆର ପଇସାରେ, ତେବେ 400 କୋଟିରୁ ଅଧିକ ବି ହେଇପାରେ, ଯଦି ଆପଣମାନେ ହିସାବ କରିବେ। ଏତେ ବଡ଼ ଫେମସ୍ ଜାଗା ସାର୍ଦିସ୍, ଏତେ ବଡ଼ ସବୁ ଧନୀ ଜାଗା ଥିଲା, ଶେଷରେ କ'ଣ ହେଲା? ଭିକାରୀ ପରିକା ହେଇଗଲା। ଶେଷରେ ଖାଇବାକୁ ପାଇଲା ନାହିଁ। ଏଇ ତିବିରିୟସ୍, ଯିଏକି ରୋମାନ ସହରର ରାଜା ସମ୍ରାଟ, 5 ବର୍ଷ ପାଇଁ ତାଙ୍କୁ ଖାଇବାକୁ ଦଉଛନ୍ତି। ଟିକେ ଦେଖନ୍ତୁ ତ, ଯେବେ ଯୋହନ ଏହି ପ୍ରକାଶିତ ବାକ୍ୟ ଲେଖୁଛନ୍ତି, ତାହାର 700 ବର୍ଷ ପୂର୍ବରୁ ଏହି ସହର ଏତେ ବଡ଼ ପ୍ରସିଦ୍ଧ ଥିଲା, ଏତେ ବଡ଼ ପ୍ରସିଦ୍ଧ ଥିଲା ଯେ ଧୀରେ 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 ସବୁ ପତନ ହେଲା, ଯାହା ମୁଁ ଆପଣମାନଙ୍କୁ କହିସାରିଛି। କିନ୍ତୁ ଏବେ ଯେଉଁ ସମୟରେ ଯୋହନ ଏହି ପ୍ରକାଶିତ ବାକ୍ୟ ଲେଖୁଛନ୍ତି, ସେହି ସମୟରେ ସାର୍ଦିସରେ କିଛି ନାହିଁ। ଠିକ ଧୀରେ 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 ଜଷ୍ଟ ଉନ୍ନତି ହଉଥିଲା। ତଥାପି ତାଙ୍କର ପୁରୁଣା ଗର୍ବ ଯାଇନଥିଲା। କ'ଣ? ଆମେ ସବୁଠାରୁ ଧନୀ, ଆମଠାରୁ କିଛି କେହି ଅଧିକ କରିପାରିବେ ନାହିଁ, ଏହିପରିକା। ତାପରେ କ'ଣ ହେଲା? ପୁଣି AD 1402ରେ ତେମେରଲେନ୍, କ'ଣ? ତେମେରଲେନ୍ ଏହି ସହରକୁ କବ୍ଜା କଲେ। ସେଇ ସାର୍ଦି ସହର ଏବେ ଗୋଟିଏ ଗାଁ ପରିକା ଅଛି ଆଉ ସେଇ ଗାଁର ନାମ ହେଉଛି ଶରତ। ପୁଣି 1958ରେ କ'ଣ ହେଲା ନା, ଏହାକୁ ଖୋଜ କରିବା ପାଇଁ, ଏକ୍ସାଭେସନ, ଖୋଜ କରିବା ପାଇଁ ଲୋକମାନଙ୍କୁ କୁହାଯିବାରୁ ଏହାକୁ ଖୋଜ କରାଗଲା। ଯେତେବେଳେ ଖୋଜ କଲେ, ଏହି ସହରକୁ ଖୋଜିଲେ, ସେଠାରେ ସେମାନଙ୍କୁ ଗୋଟିଏ ଆର୍ତେମିସର ମନ୍ଦିର ମିଳିଲା। ଆର୍ତେମିସ ଦେବୀ। ସେଇ ଆର୍ତେମିସ ଦେବୀର ମନ୍ଦିର ଯେତେବେଳେ ପାଇଲେ, ସେଇ ମନ୍ଦିର ଭିତରେ ଚାରି କାନ୍ଥରେ ଲୋକମାନେ ଦେଖିବାକୁ ପାଇଲେ ଯେ କ୍ରୁଶ ଚିହ୍ନ କରାଯାଇଥିଲା ଏବଂ ସେଠାରେ ଗୋଟିଏ ଛୋଟ ଚର୍ଚ୍ଚ ଘର ମଧ୍ୟ ଥିଲା, ଲୋକମାନଙ୍କୁ ମିଳିଲା। ଯେତେବେଳେ 1958ରେ ଏମାନେ ରିସର୍ଚ୍ଚ କଲେ, ଖୋଜିଲେ, ଖୋଜ କରିବା ଆରମ୍ଭ କଲେ, ସେମାନଙ୍କୁ ଆର୍ତେମିସର ମନ୍ଦିର ମିଳିଲା। ସେଇ ମନ୍ଦିର ଭିତରେ ଚାରି କାନ୍ଥରେ କ୍ରୁଶ କାଠର ଚିହ୍ନ ଗୁଡାକ ମିଳିଥିଲା। ତା ସହିତ ଗୋଟିଏ ଛୋଟ ଚର୍ଚ୍ଚ ଘର ମଧ୍ୟ ମିଳିଥିଲା। ତ ସେଇ ଚର୍ଚ୍ଚ ଘରରେ ହିଁ ପ୍ରଭୁଙ୍କର ଲୋକମାନେ ବିଶ୍ୱାସରେ ବଢିଥିଲେ ଏବଂ ପ୍ରଭୁଙ୍କୁ ଆରାଧନା କରୁଥିଲେ। ତ ଏହା ଥିଲା ସମ୍ପୂର୍ଣ୍ଣ ଏହି ସାର୍ଦ୍ଦୀ ସହରର ଇତିହାସ। ତ ଏବେ ଆସନ୍ତୁ ଆମେମାନେ ଦେଖିବା ଆତ୍ମିକ ବିଷୟ ଏହାର କ'ଣ ଶିଖିବା। ତ ମୋ ସାଙ୍ଗରେ ପଢନ୍ତୁ ପ୍ରକାଶିତ ବାକ୍ୟ 3 ପର୍ବ 1 ପଦ।
ସାର୍ଦ୍ଦୀ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତେ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ଦେଖନ୍ତୁ, ଏହି ସାର୍ଦିସର ମଣ୍ଡଳୀ AD 1520ରୁ AD 1750 ପର୍ଯ୍ୟନ୍ତ ରହିଲା। ଏହି ସମୟ ଥିଲା ତାଙ୍କର ଆଉ ଏହି ସମୟ Reformation, the time of Reformation ଥିଲା। ଏହାର ଅର୍ଥ ପୁଣି ଥରେ ଆରମ୍ଭ କରିବା। ଏଠାରେ ଲେଖାଯାଇଛି ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର। ଏହି ବିଷୟରେ ଆମେମାନେ ଆଗରୁ ଶିକ୍ଷା କରିସାରିଛୁ, ତ ସେଇଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହେଁ ନାହିଁ। ତ ଏଠାରେ ଯେପରି ଲେଖାଯାଇଛି, ତୁମ୍ଭେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ। ଆମେମାନେ ଦେଖିଥିଲୁ ଥୁଅଥିରା ମଣ୍ଡଳୀ ବିଷୟରେ, ସେଇ ମଣ୍ଡଳୀ କିପରି ଅନ୍ଧକାର ଭିତରକୁ ଚାଲି ଯାଇଥିଲା। ଏହି ଅନ୍ଧକାରର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସତ୍ୟ ବାକ୍ୟକୁ ଛାଡ଼ି କିପରି ରୀତିରିବାଜର ଭିତରେ, ରଙ୍ଗରସର ଭିତରେ, ସାଂସାରିକ ଭିତରେ ମାଡ଼ିଗଲେ ଏବଂ ବିଶ୍ୱାସୀମାନଙ୍କର ବିଶ୍ୱାସ ସହିତ, ଭାବନା ସହିତ ଖେଳିବା ଆରମ୍ଭ କଲେ। ତା ସହିତ କିପରି ଏମାନେ ଗୋଟିଏ ପରେ ଗୋଟିଏ ମଣ୍ଡଳୀ ଭିତରକୁ ସାଂସାରିକତାକୁ ଆଣିଲେ, ରୀତିରିବାଜକୁ ଆଣିଲେ, ନୂଆ ନୂଆ ବିଷୟ ସବୁ ଆଣିଲେ। ଯଦି ଆପଣମାନେ ଦେଖିବେ ରୋମାନ କାଥଲିକର ମଣ୍ଡଳୀ ଗୁଡ଼ିକ, ଯାହା ବିଷୟରେ ମୁଁ ପୂର୍ବ ଭାଗରେ ଆପଣମାନଙ୍କୁ କହିସାରିଛି ଭାଗ 35ରେ, କିପରି ସେମାନେ ଆଜି ପର୍ଯ୍ୟନ୍ତ ରୀତିରିବାଜ ପାଳନ କରି ଆସୁଛନ୍ତି। କେବଳ ସେହି ରୋମାନ କାଥଲିକର ମଣ୍ଡଳୀ ନୁହେଁ ଆଜ୍ଞା, ଆଜି ସାରା ଦୁନିଆରେ ଯେତେକ ମଣ୍ଡଳୀ ଗୁଡ଼ିକ ରହିଛି, ସେଇ ସମସ୍ତ ମଣ୍ଡଳୀ ଗୁଡ଼ିକରେ ରୀତି ରିବାଜ, ପର୍ବପର୍ବାଣୀ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇକି ଅଛି। ସେ ବାହାଘର ହେଉ, ଜନ୍ମଦିନ ହେଉ, ଶୁଦ୍ଧକ୍ରିୟା ହେଉ କିମ୍ବା ଘର ପ୍ରତିଷ୍ଠା ହେଉ, ଯେକୌଣସି ବିଷୟ ହେଲେ ବି ସେମାନେ ରୀତି ରିବାଜ ନ କଲେ ରହିପାରିବେ ନାହିଁ। ଏହା ସବୁ ପରମେଶ୍ୱରଙ୍କ ବାକ୍ୟ ଠାରୁ ନୁହେଁ, ବାଇବେଲ ଠାରୁ ନୁହେଁ, ବାଇବେଲ ଠାରୁ ଆସିନାହିଁ। ଏହା ସବୁ ଅନ୍ୟ ଜାତିମାନଙ୍କ ଠାରୁ ଆସିଛି, ଯାହାକି ଶୈତାନର ଚାଲାକି। ଲୋକମାନେ ତାହା ବୁଝି ନ ପାରି ସତ୍ୟ ବାକ୍ୟକୁ ଛାଡ଼ି ଏହିପରି ରୀତି ରିବାଜ କରୁଛନ୍ତି। ଶୈତାନ ତ ଏହା ହିଁ ଚାହୁଁଛି, ଲୋକମାନେ ସତ୍ୟ ବାକ୍ୟକୁ ଛାଡ଼ି ରୀତି ରିବାଜ କରନ୍ତୁ ବୋଲି, ରୀତି ରିବାଜରେ ଫସିକି ରୁହନ୍ତୁ ବୋଲି ଶୈତାନ ଚାହୁଁଛି। କିନ୍ତୁ ବିଶ୍ୱାସୀମାନେ ତାହା ବୁଝିପାରୁନାହାନ୍ତି। ସେହି ତୁୟତୀରା ମଣ୍ଡଳୀ ଯାହା ଆମେ ଶିକ୍ଷା କରି ସାରିଛୁ, ସେମାନଙ୍କ ପାଖରେ ବାକ୍ୟ ପାଇଁ ଆଉ ଜାଗା ନଥିଲା, ସ୍ଥାନ ନଥିଲା। କାହିଁକି ନା ସେମାନେ ସମ୍ପୂର୍ଣ୍ଣ ରୀତି ରିବାଜରେ ପରିପୂର୍ଣ୍ଣ ହେଇଥିଲେ, ସାଂସାରିକରେ ପରିପୂର୍ଣ୍ଣ ହେଇଥିଲେ। ତ ସେମାନଙ୍କ ପରବର୍ତ୍ତୀ ମଣ୍ଡଳୀ ହେଉଛି ଏହି ସାର୍ଦ୍ଦୀ ମଣ୍ଡଳୀ। ଏହି ସାର୍ଦ୍ଦୀ ମଣ୍ଡଳୀକୁ ପରମେଶ୍ୱର କଣ କହୁଛନ୍ତି? ପୁଣି ଥରେ ପଢନ୍ତୁ 3ର 1 ପଦ।
ସାର୍ଦ୍ଦୀ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତେ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ଦେଖନ୍ତୁ, ଏହା ପୂର୍ବରୁ ଯେତେକ ମଣ୍ଡଳୀ ଗୁଡ଼ିକ ବିଷୟରେ ଆମେମାନେ ଦେଖିଛୁ, ସେହି ମଣ୍ଡଳୀ ବିରୁଦ୍ଧରେ ପରମେଶ୍ୱର କିଛି ନା କିଛି ସେହି ମଣ୍ଡଳୀ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ଏହି ସାର୍ଦ୍ଦୀ ମଣ୍ଡଳୀକୁ ପରମେଶ୍ୱର କିଛି କହୁନାହାନ୍ତି, କିଛି କହିବାର ନାହିଁ। କିଛି କହିବାର ନାହିଁ ର ଅର୍ଥ କଣ? ଏମାନେ ସମ୍ପୂର୍ଣ୍ଣ ଶୁଦ୍ଧ ନୁହେଁ ଆଜ୍ଞା, ନୁହେଁ। କାହିଁକି ପରମେଶ୍ୱର ଏହି ମଣ୍ଡଳୀ ବିରୁଦ୍ଧରେ କିଛି କହୁନାହାନ୍ତି? କାରଣ ଏମାନେ ସମ୍ପୂର୍ଣ୍ଣ ଆତ୍ମାରେ ମରିଯାଇଛନ୍ତି। ତ ଏହିପରି ଆତ୍ମାରେ ମରିଯାଇଥିବା ଲୋକମାନଙ୍କୁ କଣ ବା ଆଉ କହିବେ? ଯେବେ ଏହି ମଣ୍ଡଳୀ ଆରମ୍ଭ କରାଗଲା, ପୂର୍ବରୁ ମୁଁ କହିସାରିଛି, ତାର ସମୟ ଥିଲା ଏଡି 1520ରୁ ଏଡି 1750। ଏହି ସମୟ ମଣ୍ଡଳୀର ବା ବିଶ୍ୱାସୀମାନଙ୍କ ପାଇଁ ସତ୍ୟ ଶିକ୍ଷାର ପୁନର୍ନିର୍ମାଣ ଥିଲା। ଏହା ମାର୍ଟିନ ଲୁଥରଙ୍କ ଦ୍ୱାରା ଆରମ୍ଭ କରାଗଲା। ପ୍ରକୃତରେ କହିବାକୁ ଗଲେ ଏହି ମଣ୍ଡଳୀ ଠାରୁ ହିଁ ସତ୍ୟ ଶିକ୍ଷା ଗ୍ରହଣ କରିବା ଲୋକମାନେ ଆରମ୍ଭ କଲେ। ସେହି ଦିନଠାରୁ ବିଶ୍ୱାସୀମାନଙ୍କ ପାଇଁ ଗୋଟିଏ ନୂଆ ଦୁନିଆ ଆରମ୍ଭ ହେଲା। କିନ୍ତୁ ଯେତିକି ଭାବିଥିଲେ ସେତିକି ସଫଳ ହେଲା ନାହିଁ। ତେଣୁ ପରମେଶ୍ୱର ସେମାନଙ୍କୁ କହୁଛନ୍ତି, ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଯେତିକି ମାତ୍ରାରେ ଆତ୍ମିକରେ ରହିବା କଥା ସେତିକି ନାହାନ୍ତି, ଆତ୍ମିକରେ ସମ୍ପୂର୍ଣ୍ଣ ମରିଯାଇଛନ୍ତି। ଠିକ ସେହିପରି ଆଜି ଆମମାନଙ୍କ ଭିତରେ ମଧ୍ୟ ଆତ୍ମିକରେ ମୃତ ବା ମରିଛନ୍ତି। ବାହାରୁ ଦେଖିଲେ ସେମାନେ ଅତି ଉତ୍ତମ, ସୁନ୍ଦର ଦେଖାଯାଉଛନ୍ତି, ସବୁ ଠିକ ଠାକ ଅଛି, ବାକ୍ୟ ପଢୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆରାଧନା ମଧ୍ୟ କରୁଛନ୍ତି, କିନ୍ତୁ ଆତ୍ମିକରେ କୌଣସି ଉନ୍ନତି ହେଉନାହିଁ, କୌଣସି ପରିବର୍ତ୍ତନ ଜୀବନରେ ନାହିଁ। ଯଦି ବି ସେମାନଙ୍କ ଜୀବନରେ କିଛି ସୁବିଧା ଅସୁବିଧା ଆସୁଛି, ତେବେ ସେମାନେ ସାଙ୍ଗେ ସାଙ୍ଗେ ସେମାନଙ୍କର ଅସଲି ରୂପ, ସେମାନଙ୍କର ଅରିଜିନାଲ ରୂପ ଦେଖାଉଛନ୍ତି, ଯାହାକି ପୁରାତନର ସ୍ୱଭାବ। ଏହିପରି କାହିଁକି ହେଉଛି ଜାଣିଛନ୍ତି? କାହିଁକି ନା ପରମେଶ୍ୱର ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଦେଉଛନ୍ତି, ସେହି ବାକ୍ୟ ଦ୍ୱାରା ଯେମିତି ଚାଲିବା କଥା ସେମିତି ଚାଲୁନାହାନ୍ତି। ନ ଚାଲିବା କାରଣରୁ ପରମେଶ୍ୱରଙ୍କର ଆତ୍ମା ଆଉ ସେମାନଙ୍କୁ ଚେତାବନୀ ଦେଉନାହିଁ। ସେମାନେ ଯେଉଁ ଉଦ୍ଧାର ବା ପରିତ୍ରାଣ ପାଇଥିଲେ, ତାହା ହରାଇ ସାରିଛନ୍ତି। ଦିନ ଥିଲା ସେମାନେ ଉଦ୍ଧାର ପାଇଥିଲେ, ପରିତ୍ରାଣ ପାଇଥିଲେ, ପରିବର୍ତ୍ତନ ହେଉଥିଲେ, କିନ୍ତୁ ଏବେ ତାହା ହେଉନାହିଁ, କାରଣ ଉଦ୍ଧାର ହରେଇ ସାରିଛନ୍ତି। ଏଠାରେ ଲେଖାଯାଇଛି, ଯିଏ ସପ୍ତ ଆତ୍ମା ଓ ସପ୍ତ ପ୍ରଦୀପ ଧାରଣ କରନ୍ତି। ଏହାର ଅର୍ଥ କଣ? ପରମେଶ୍ୱରଙ୍କର ଆତ୍ମା ଯାହା ପାଖରେ ଅଛି। ମୋର ପ୍ରିୟମାନେ, ସେହି ପରମେଶ୍ୱରଙ୍କର ଆତ୍ମା ଆମ ଭିତରେ କାମ କରିବାର ଅଛି। ଯଦି ସେହି ପରମେଶ୍ୱରଙ୍କର ଆତ୍ମା ଆମ ଭିତରେ କାମ କରୁ ବୋଲି ଆପଣମାନେ ଇଚ୍ଛା କରୁଛନ୍ତି ତ, ତେବେ ଆପଣମାନଙ୍କୁ ଏବଂ ମୋତେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ପଦ ବାଇ ପଦ ପାଳନ କରିବାକୁ ହେବ। ଯେପରିକି ଆମେମାନେ ଆମମାନଙ୍କର ରକ୍ତ ମାଂସର ଶରୀରକୁ ବଳ ଦେବା ପାଇଁ, ସୁସ୍ଥ ସବଳ ରଖିବା ପାଇଁ ଆମେ ଦିନ ପ୍ରତିଦିନ ଖାଦ୍ୟ ଖାଉଛୁ, ଠିକ ସେହିପରି ବାକ୍ୟ ଅନୁସାରେ ଚାଲିଲେ ଆତ୍ମିକରେ ଚାଲିବାକୁ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ ଶକ୍ତି ଦେବେ, ବଳ ଦେବେ, ତାକତ ଦେବେ ଓ ସାହାଯ୍ୟ କରିବେ। ମୋର ପ୍ରିୟମାନେ, ଟିକେ ଧ୍ୟାନ ଦେଇ ଏହି ବାକ୍ୟକୁ ଶୁଣନ୍ତୁ। ଏଠାରେ ପ୍ରଭୁ କହୁଛନ୍ତି, ଯାହା ପାଖରେ ସପ୍ତ ଆତ୍ମା ଏବଂ ସପ୍ତ ନକ୍ଷତ୍ରର ଅର୍ଥ କଣ? ଯେ ସମସ୍ତଙ୍କୁ ଜ୍ୟୋତି ବା ଆଲୋକ ଦିଅନ୍ତି। ତ ପରମେଶ୍ୱରଙ୍କର ଆତ୍ମା ମୋର ଓ ଆପଣମାନଙ୍କ ଜୀବନରେ କାମ କରିବା ଦରକାର, କାମ କରିବାର ଅଛି। ମୋର ପ୍ରିୟମାନେ, ଏହି ମଣ୍ଡଳୀ ବିଷୟରେ ମୁଁ ଆରମ୍ଭରୁ ହିଁ କହିସାରିଛି, କିପରି ଅନ୍ଧକାରରୁ ଆଲୋକକୁ ଧୀରେ ଧୀରେ ଆସୁଛନ୍ତି, ଯାହାକି ମାର୍ଟିନ ଲୁଥରଙ୍କ ଦ୍ୱାରା ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ସେହିପରି ହେଇପାରୁନାହିଁ, ହେଉନାହାନ୍ତି ଯେମିତି ପ୍ରଭୁ ଚାହୁଁଥିଲେ। ଆଜି ଠିକ ସେହିପରି ଆମମାନଙ୍କର ଜୀବନରେ ଆମେମାନେ ଟିକେ ପରୀକ୍ଷା କରିକି ଦେଖୁ। ଆଜି ମୁଁ ଯଦି ଜୀବିତ ଅଛି, ରକ୍ତ ଶରୀର ମାଂସ ଧରିକି ଜୀବିତ ଅଛି ସତ, କିନ୍ତୁ ଆତ୍ମିକରେ ମୋର ଜୀବନ କିପରି ଅଛି? ପ୍ରକୃତରେ ଜୀବିତ ଅଛି ନା ମରିଯାଇଛି? ପ୍ରାର୍ଥନା କଲା ବେଳେ କାହିଁକି ମତେ କିଛି ଫିଲିଙ୍ଗସ୍ ଆସୁନାହିଁ? ପ୍ରାର୍ଥନା ସାରିଲା ପରେ, ଆରାଧନା ସାରିଲା ପରେ, ବାକ୍ୟ ପଢିବା ସାରିଲା ପରେ, ବାକ୍ୟ ଶୁଣିଲା ପରେ କାହିଁକି ମତେ କିଛି ଫିଲିଙ୍ଗସ୍ ନାହିଁ? ମୋ ଜୀବନରେ କାହିଁକି କିଛି ହଲଚଲ ହଉନାହିଁ? ମୋ ପ୍ରାର୍ଥନାର ଉତ୍ତର କାହିଁକି ମିଳୁନାହିଁ? ମୋର କାମ କାହିଁକି ସକ୍ସେସ ହଉନାହିଁ? ମୁଁ ପ୍ରକୃତରେ ବଞ୍ଚିଛି ନା ମରିଛି? ପରମେଶ୍ୱର କହୁଛନ୍ତି, ତୁମେମାନେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ମଣ୍ଡଳୀ ଯିଏ କନ୍ୟା ହେବାକୁ ଯାଉଛି, ଯିଏ ଉଦ୍ଧାର ପାଇଛି, ଯିଏ ପରିତ୍ରାଣ ପାଇଛି, ଯିଏ ପ୍ରକୃତରେ ବାପ୍ତିସ୍ମ ନେଇଛନ୍ତି ଏବଂ ଯାହାର ବାପ୍ତିସ୍ମ ସ୍ୱର୍ଗ ଗ୍ରହଣ କରିଛି, ସେହି ଲୋକମାନେ କେବେ ମରନ୍ତି ନାହିଁ। ସେ ଲୋକମାନେ ଜୀବିତ ରୁହନ୍ତି।